ଲକଡାଉନର ଆଜି ଦ୍ୱିତୀୟ ଦିନ। 5ରୁ 14 ଜିଲ୍ଲାକୁ ବଢ଼ିଲା କଟକଣା। ଘରୁ ନ ବାହାରିବାକୁ ଲୋକଙ୍କୁ ପରାମର୍ଶ। ନିୟମ ଉଲ୍ଲଂଘନ ଯୋଗୁଁ କାର୍ଯ୍ୟାନୁଷ୍ଠାନ। ବ୍ୟବସାୟୀଙ୍କ ସହିତ ହୋଟେଲ ମାଲିକ ଗଣିଲେ ଦଣ୍ଡ। ଲାଗୁ ହେଲା ଏସ୍ମା। ସହରାଞ୍ଚଳ ପରିମଳ କ୍ଷେତ୍ରରେ ଲାଗୁ। ପାନୀୟ ଜଳ ଏବଂ ପରିମଳ କର୍ମଚାରୀ କରିପାରିବେନି ଷ୍ଟ୍ରାଇକ୍। ଓଡ଼ିଶାର ସବୁ ପୌରାଞ୍ଚଳରେ ଆସନ୍ତା 6 ମାସ ପାଇଁ ନିୟମ ବଳବତ୍ତର। ଲକଡାଉନ ସତ୍ତ୍ୱେ ଅତ୍ୟାବଶ୍ୟକ ସାମଗ୍ରୀ ଚିନ୍ତା ନାହିଁ। 15-20 ଦିନ ପାଇଁ ରାଜ୍ୟରେ ସାମଗ୍ରୀ ମହଜୁଦ। 24 ଘଣ୍ଟା ଖୋଲିବ କଟକର ମାଲଗୋଦାମ। ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ଗାଡ଼ି ନ ଅଟକାଇବାକୁ ନିର୍ଦ୍ଦେଶ। ବସ୍ ସେବା ବନ୍ଦ। ଆଜି ମଧ୍ୟରାତ୍ରରୁ ରାଜ୍ୟରେ ବସ୍ ଚଳାଚଳ ବନ୍ଦ, କିନ୍ତୁ ସ୍ୱାଭାବିକ ଭାବରେ ଚାଲିବ ମାଲବାହୀ ଗାଡ଼ି। କରୋନା ମୁକାବିଲା କମିଟି ମୁଖ୍ୟ ମୁଖପାତ୍ରଙ୍କ ସୂଚନା। ସବୁ ପଞ୍ଚାୟତରେ ମିଳିବ ସ୍ୱାସ୍ଥ୍ୟ ସେବା। ଏବଂ ପଶ୍ଚିମବଙ୍ଗରେ ସଡ଼କ ଦୁର୍ଘଟଣାରେ ଚାରି ଓଡ଼ିଆଙ୍କ ମୃତ୍ୟୁ। ନେକୁରସୁନିରେ ବୋଲେରୋକୁ ପଛପଟୁ ଧକ୍କା ଦେଲା ଟ୍ରକ୍। ମିଳିନି ମୃତକଙ୍କ ପରିଚୟ। ଦୁଇ ଡ୍ରାଇଭର ଫେରାର। ଦାନ୍ତୁନ ପୋଲିସର ତନାଘନା।